ରାସ୍ତା ଉପରେ ଖାଲଢିପ। କେଉଁଠି ରାସ୍ତା ଉପରେ ବାଲିଗୋଡ଼ି ଭର୍ତ୍ତି ତ କେଉଁଠି କଂକ୍ରିଟ ଉପରେ ଗୋଡ଼ି। ରାସ୍ତାର ହାଲ ଏପରି ହୋଇଛି, ଯେଉଁଠି ପାଦ ଚାଲୁ ଚାଲୁ ଥକି ପଡ଼ୁଛି, ସେଠି ଗାଡ଼ି ଆଉ ଗୋଡ଼ କଥା ପଚାରେ କିଏ? ଏପରି ଲୁଟପାଟର ଦୃଶ୍ୟ ନୂଆପଡ଼ା ଖଡ଼ିଆଳ ବ୍ଲକ ସାନ ମହେଶ୍ୱର ପଞ୍ଚାୟତରୁ ଆସିଛି। ଏଭଳି ସ୍ଥିତି ପୂରା 2 କିଲୋମିଟର ସାନ ମହେଶ୍ୱରଠାରୁ ସୁନାମୁଦି ପର୍ଯ୍ୟନ୍ତ। ପକ୍କା ରାସ୍ତା ପାଇଁ ଅଞ୍ଚଳବାସୀ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ, ମାତ୍ର ସରକାର ଗୁହାରି ଶୁଣିଲେ। ରାଜକୋଷରୁ 27 ଲକ୍ଷ ରାସ୍ତା ପାଇଁ ବ୍ୟୟବରାଦ କଲେ। କାର୍ଯ୍ୟ ଆରମ୍ଭ ହେଲା ସତ, ଆଉ ଏ କାର୍ଯ୍ୟ ପରବର୍ତ୍ତୀର ଦୃଶ୍ୟ। ଠିକାଦାର ରକୁ ଠ ଅଧପାନ୍ତାରିଆ କରି ଛୁ ମାରିଛି। ଏଭଳି ସ୍ଥିତିରେ ନା ରାସ୍ତାରେ ପାଦ ଚାଲୁଛି ନା ଜରୁରୀକାଳୀନ ସେବା। ମାସ ମାସ ଧରି ଅଧାଗଢ଼ା ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ ବିଭାଗୀୟ ଅଧିକାରୀ ଆଖିରେ କଳାପଟି ବାନ୍ଧି ନ ଦେଖିବାର ଅଭିନୟ କରୁଛି। ଏଭଳି ସ୍ଥିତିରେ ସ୍ଥାନୀୟ ଲୋକ ପ୍ରଶାସନ ବିରୋଧରେ ଆନ୍ଦୋଳନ ପାଇଁ ସଜବାଜ ହେଲେଣି।
353ରୁ ଲୋୟର ଇନ୍ଦ୍ର ତିଖାଲି ଡ୍ୟାମ୍ ପର୍ଯ୍ୟନ୍ତ ଏଇ 5 କିଲୋମିଟର ରାସ୍ତାକୁ ଖଣ୍ଡନ କରିଦେଇଛନ୍ କେବଳ ଠିକାଦାର ମହାଶୟ। ଏକ ସପ୍ତାହ ଭିତର ମଧ୍ୟରେ ଯଦି କାର୍ଯ୍ୟ କରା ନଯାଏ, ଆଗାମୀ ଦିନେ ଆମେ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବା ଲାଗି ବାଧ୍ୟ ହେବୁ।
ଯଦି ଆମେ ଏଇଟା ଅଭିଯୋଗ କରୁଛୁ ଆଜ୍ଞା, ବାରମ୍ବାର ଅଭିଯୋଗ କରବାର ସତ୍ତ୍ୱେ ବି କୌଣସି ପ୍ରଶାସନ ନେଇ ଶୁଣବାର, ଆମର କଥାକେ ଗ୍ରହଣ ନେଇ କରବାର।
କଥା ଏମିତି ନୁହେଁ ଯେ ଏ ଖବର ପ୍ରଶାସନ କି ସ୍ଥାନୀୟ ରାଜନେତାଙ୍କ ପାଖରେ ନାହିଁ। ଏ ଅଧାଗଢ଼ା ରାସ୍ତାରେ ପ୍ରତିଦିନ ଜିଲ୍ଲା ପ୍ରଶାସନଠାରୁ ସ୍ଥାନୀୟ ରାଜନେତା ଯାତାୟାତ କରନ୍ତି। ମାତ୍ର ଆଖି ଦେଖୁଛି, ଅଭିଯୋଗ ଶୁଣୁଛି, ମାତ୍ର ନ ଦେଖିଲା ପରି ଅଭିନୟ କରୁଛି। ଏଥର ଅଭିଯୋଗ ଗୁହାରି ବହୁତ ହେଲା, ଆଉ ନୁହେଁ। ଏଥର ପ୍ରଶାସନ ବିରୋଧରେ ସ୍ଥାନୀୟ ଜନସାଧାରଣ ସ୍ୱର ଉଠାଇବାକୁ ଅଣ୍ଟା ଭିଡ଼ିଛି। ଯଦି ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ମରାମତି ନ କରନ୍ତି, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦିଆଯାଇଛି।
ଆରୁ ଆମେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ବି ଆମର ପଞ୍ଚାୟତର ଲୋକ ଭୋଟ ବର୍ଜନ କର୍ମୁ ବୋଲିକରି ଆମେ ସମସ୍ତେ। ଏ ରାସ୍ତା ଯଦି ମରାମତି ନାଇଁ ହେବା, ବହୁତ ଅପ୍ରୀତିକର ଘଟଣା ହେବା, ସେଥିର୍ଲାଗି ସରକାର ଦାୟୀ ରହିବେ।
ଜନସାଧାରଣଙ୍କର କର ଟଙ୍କାରେ ନେତାଠାରୁ ଠିକାଦାର, ବିଭାଗୀୟ ଅଧିକାରୀ ଲୁଟପାଟ କରୁଛନ୍ତି। ମାତ୍ର ବିରୋଧ କି ପ୍ରତିବାଦ କଲେ ଆସୁଛି ଧମକ। କେବେ ବଦଳିବ ଆମ ନେତା, ପ୍ରଶାସନର ମାନସିକତା, କେବେ ବଦଳିବ ବ୍ୟବସ୍ଥା, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ନବୀନ ଚନ୍ଦ୍ର ହିରାନାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।